ଚାଲିଛି କଫି ମଞ୍ଜି ତୋଳା। ଗାଁ ଗାଁରୁ ସଂଗ୍ରହ ହେଉଛି ମଞ୍ଜି। ଚଳିତ ବର୍ଷ ରେକର୍ଡ ସୃଷ୍ଟି କରିବ କୋରାପୁଟ କଫି। ଆଗାମୀ 5 ବର୍ଷରେ 5000 ହେକ୍ଟର ଜମିରେ କଫି ଚାଷ ହେବ। ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରଠାରୁ ଚାଷୀଙ୍କ ଖୁସି କହିଲେ ନ ସରେ। କଫି ମହକରେ ମହକୁଛି କୋରାପୁଟ। ଗାଁ ଗାଁରୁ ସଂଗ୍ରହ ହେଉଛି କଫି ମଞ୍ଜି। ସବୁଜିମାରେ ଭରି ରହିଛି କୋରାପୁଟ କଫି। ଲାଲ ଟହଟହ ମଞ୍ଜି ଜଙ୍ଗଲରେ ଲିଚୁ ମାଳର ଭ୍ରମ ସୃଷ୍ଟି କରୁଛି। ଆଉ ଶୀତୁଆ ସକାଳେ କଫି ମଞ୍ଜି ତୋଳିବା କାମରେ ଲାଗିଛନ୍ତି ମହିଳା ଶ୍ରମିକ। କଫି ବାଡ଼ରୁ ପାଚିଲା ମଞ୍ଜିକୁ ତୋଳି ଚାଙ୍ଗୁଡ଼ି ଭର୍ତ୍ତି କରୁଛନ୍ତି। ଏହି ପ୍ରକ୍ରିୟା ଆସନ୍ତା 3 ମାସ ପର୍ଯ୍ୟନ୍ତ ଚାଲିବ। କୋରାପୁଟ କଫିର ବେଶ୍ ଚାହିଦା ଥିବାରୁ ଅନ୍ୟ ଚାଷ ଅପେକ୍ଷା କଫିରୁ ଅଧିକ ରୋଜଗାର ହେଉଛି। ତେଣୁ ଚାଷୀ ଅନ୍ୟ ଚାଷ ବଦଳରେ କଫି ଚାଷ କରିବାକୁ ମନସ୍ଥ କରିଛନ୍ତି।
ସକାଳେ 8ଟା 8ଟା ଅଧେ ବେଲେ ଆଇଲୁନି ସାର୍, ଆରି କାମ କଲୁନି। ଛୁଟି 5ଟା ବେଲେ।
ଏଠି ପରମେଣ୍ଟ ଲେବର ଆମେ ସାର୍, କ୍ୱାର୍ଟର ଦିଆହେଇଛି। 35 ବର୍ଷ, 45 ବର୍ଷ ହେଲାନି କାମ କରି କରି। ହଁ, ଦିନକୁ 300, 300 କେତେ, 311 ଟଙ୍କା ସାର୍।
ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ବଜାରରେ ଉପଲବ୍ଧ ହେଉଥିବା କୋରାପୁଟ କଫି ଚଳିତ ବର୍ଷ ରେକର୍ଡ ସୃଷ୍ଟି କରିବ। 2006 ହେକ୍ଟର ଜମିରେ କଫି ଚାଷ ହୋଇଛି। 100ରୁ 150 ମେଟ୍ରିକ୍ ଟନ୍ କଫି ମଞ୍ଜି ଆଦାୟର ଲକ୍ଷ୍ୟ ରଖିଛି କଫି ବୋର୍ଡ। ଏବେ ସୁଦ୍ଧା 14,000 କେଜି ମଞ୍ଜି କିଣା ହୋଇଛି। ଚାଷୀଙ୍କ ପାଖରୁ କିଲୋ ପ୍ରତି 35 ଟଙ୍କାରେ କିଣି ନେଉଛି ପ୍ରଶାସନ। ପୂର୍ବରୁ ଚାଷୀଙ୍କୁ ପ୍ରଲୋଭିତ କରି 15ରୁ 20 ଟଙ୍କାରେ କିଣି ନେଉଥିଲେ ଦଲାଲ।
ଏଇଟା ଟାଇମିଂ ହେଲା ରାଇପନିଂ ଷ୍ଟାର୍ଟ ହେବାଟା, ମାନେ ଆମର ଯେଉଁ ଫଲ ଅଛି ସେଇଟା ପାଚବାଟା ଟାଇମ୍ ହେଲା। ଏବେ ସବେ ଯେତେ ଚାଷୀ ଭାଇ ଭଉଣୀ ମାନେ ଅଛନ୍, ସେମାନେ ସେଇଠି ଫ୍ଲାଇ ପିକିଂ କରିପାରିବେ। ଫ୍ଲାଇ ପିକିଂ ମାନେ ସେଲେକ୍ଟିଭ୍ ପିକିଂ ଆମେ କରିବା। ତାପରେ ଡିସେମ୍ବର ଓ ଜାନୁଆରୀ ମାସ ସେଇଟା ଆକ୍ଚୁଆଲ୍ ହାରଭେଷ୍ଟିଂ ଆମର ଫୁଲ୍ ଫେଜ୍ରେ ଚାଲେ। ତ if will ସେ ଆମର ହାରଭେଷ୍ଟିଂ ଟାଇମ୍ ଷ୍ଟାର୍ଟ ହେଇଯାଇଛି ଆଉ ଏଇଠି ନେକ୍ସଟ ପ୍ରୋସେସ୍ ହୁଏ, ଆମେ ପ୍ରୋସେସିଂ ଲାଗି ଯାଉଁ।
କୋରାପୁଟ କଫିର ସ୍ୱାଦ ଅନ୍ୟ କଫିଠାରୁ ଟିକେ ଅଲଗା। ତେଣୁ ବହୁ ବ୍ୟବସାୟୀ ଏବଂ କମ୍ପାନୀ ଏବେ କୋରାପୁଟ ମୁହାଁ ହୋଇଛନ୍ତି। କୋରାପୁଟ କଫିର ଚାହିଦା ବଢ଼ୁଥିବାରୁ ଆସନ୍ତା 5 ବର୍ଷରେ ଜିଲ୍ଲାରେ 5000 ହେକ୍ଟର ଜମିରେ କଫି ଚାଷ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଜିଲ୍ଲା ପ୍ରଶାସନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି କରୁଛି।
ସରକାରଙ୍କ ନିଷ୍ପତ୍ତି କ୍ରମେ, ଆମ ଜିଲ୍ଲାର କଫି ଡେଭଲପମେଣ୍ଟ ଟ୍ରଷ୍ଟ ବୋର୍ଡ଼ ଯେଉଁ ନିଷ୍ପତ୍ତି କ୍ରମେ ଆମର TDCC ମାଧ୍ୟମରେ 100ରୁ 150 ମେଟ୍ରିକ୍ ଟନ୍ କଫି କିଣିବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ ସେ କଫିର ମଧ୍ୟ ରେଟ୍ ଧାର୍ଯ୍ୟ କରାହେଇଛି।
କଫିର ମହକରେ ମହକୁଛି କୋରାପୁଟ ଜିଲ୍ଲା। ଚାଲିଛି କଫି ଗଛରୁ ମଞ୍ଜି ତୋଳା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରେକର୍ଡ ସୃଷ୍ଟି କରିବ କୋରାପୁଟ କଫି ବୋଲି ଜିଲ୍ଲା ପ୍ରଶାସନ ଆଶା କରିଥିବା ବେଳେ କେତେ ପରିମାଣରେ କଫି ମଞ୍ଜି ଆଦାୟ ହେଉଛି ତାକୁ ସମସ୍ତଙ୍କର ଅପେକ୍ଷା। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।